ମନା କରୁଥିଲେ ବିକ୍ରମ ପଣ୍ଡା। ସେଦିନ ବିକ୍ରମ ପଣ୍ଡାକୁ ଥାନାକୁ ଟାଣି ଟାଣି ନେଇଯାଇଥିଲେ ଏହି ପୋଲିସ ମ୍ୟାଡ଼ାମ।
ମୁଁ ଯୋଉଥିପାଇଁ ଆସିଲେ ମୋତେ ସେଇଟା ନ କରି ମୁଁ
ଠିକ ଅଛି, ଆପଣ ଡକ୍ଟରକୁ କହିବେ, ଚାଲନ୍ତୁ।
ନା, ଡକ୍ଟର ଡାକୁନାହାନ୍ତି।
ନାଇଁ, ଚାଲନ୍ତୁ।
ନା, ଡକ୍ଟର
କିନ୍ତୁ ଆଜି ପୁଣି ଥରେ ବିକ୍ରମ ପଣ୍ଡାଙ୍କ ଦେହ ଅସୁସ୍ଥ ହୋଇଗଲା ଆଉ ତାଙ୍କୁ ପୁଣି ଥରେ ଜେଲରୁ ହସ୍ପିଟାଲକୁ ଅଣାଗଲା। ଦର୍ଶକ ବନ୍ଧୁ, ଏ ହେଉଛି ସେଦିନର ଦୃଶ୍ୟ, ଯେଉଁଦିନ ବିକ୍ରମ ପଣ୍ଡା ମନା କରୁଥିଲେ, ମୋ ଦେହ ଖରାପ ଅଛି, ମୋତେ ଅପରେସନ୍ କର, ମୋତେ ଭଲ ଲାଗୁନି, ମୁଁ ଜେଲକୁ ଯିବିନି, ମୁଁ ହସ୍ପିଟାଲରେ ରହିବି। ଏମିତି କିଛି ବିକ୍ରମ ପଣ୍ଡା କହି କହି ନେହୁରା ହେଉଥିଲେ। କିନ୍ତୁ ପୋଲିସ ମ୍ୟାଡ଼ାମ କିଛି ଶୁଣୁନଥିଲେ। ତାଙ୍କୁ ଅର୍ଡ଼ର ଆସିଛି, ବିକ୍ରମ ପଣ୍ଡାକୁ ଜେଲକୁ ଯିବାକୁ ପଡ଼ିବ, ଏମିତି କିଛି କହି ବିକ୍ରମ ପଣ୍ଡାକୁ ଟାଣି ଟାଣି ଜେଲକୁ ନେଇଯାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ପୁଣି ଥରେ ବିକ୍ରମ ପଣ୍ଡା ଅସୁସ୍ଥ ହୋଇଗଲେ ଆଉ ପୁଣି ଥରେ ବିକ୍ରମ ପଣ୍ଡାକୁ ହସ୍ପିଟାଲରେ ଭର୍ତ୍ତି କରାଗଲା। ସେଦିନ ଏ ପୋଲିସ ମ୍ୟାଡ଼ାମଙ୍କର ଟିକେ ଭାବିବାର ଥିଲା, ସେ ଜଣେ କଏଦୀ ହେଲେ ମଧ୍ୟ, ସେ ଜଣେ ଅପରାଧୀ ହେଲେ ମଧ୍ୟ, ସେ ଜଣେ ରୋଗୀ। ଜଣେ ରୋଗୀକୁ କେମିତି ଛଟପଟ କରି ଜେଲ୍ ଭିତରେ ରଖାଯିବା ଉଚିତ, କ'ଣ ଏଇଟା ମ୍ୟାଡ଼ାମ ଜାଣିନଥିଲେ? ଯଦି ଜାଣିଥିଲେ, କାହିଁକି ରୋଗୀ ମନା କରିବା ସତ୍ତ୍ୱେ ମଧ୍ୟ ତାଙ୍କୁ ହସ୍ପିଟାଲରୁ ଜେଲକୁ ନେଇଗଲେ? ଦର୍ଶକ ବନ୍ଧୁ, ସେଦିନ ସମସ୍ତେ ମନା କରିଥିଲେ, ଏମିତିକି ବିକ୍ରମ ପଣ୍ଡାଙ୍କ ପରିବାର ଲୋକ, ସମ୍ପର୍କୀୟ ଲୋକ, ନିଜେ ବିକ୍ରମ ପଣ୍ଡାଙ୍କ ଓକିଲ ମଧ୍ୟ ଏହା କହିଥିଲେ କି ବିକ୍ରମ ପଣ୍ଡାଙ୍କ ଦେହ ଅସୁସ୍ଥ ଅଛି। ଏମିତିକି ବିକ୍ରମ ପଣ୍ଡା ନିଜେ ମଧ୍ୟ କହିଥିଲେ, ମୋତେ ଅପରେସନ୍ କରାଯାଉ, ମୋତେ ଅସୁସ୍ଥ ଲାଗୁଛି, ମୁଁ ସୁସ୍ଥ ନୁହଁ, ମୁଁ ଜେଲକୁ ଯିବିନି ବୋଲି କହିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଦଳେ ପୋଲିସ ବାଲା ଆଉ ଏଇ ମ୍ୟାଡ଼ାମ ବିକ୍ରମ ପଣ୍ଡାକୁ ଟାଣି ଟାଣି ହାଜତକୁ ନେଇଯାଇଥିଲେ। କାହାରି କଥା ଶୁଣି ନଥିଲେ, ଖାଲି ଅର୍ଡ଼ର ଆଉ ଅର୍ଡ଼ର କହୁଥିଲେ। ବାସ୍, ଉପରୁ ଅର୍ଡ଼ର ଆସିଛି କହି ବିକ୍ରମ ପଣ୍ଡାକୁ ସେଦିନ ହ୍ୱିଲ୍ ଚେୟାରରେ ବସାଇ ନେଇଯାଇଥିଲେ। ଦର୍ଶକ ବନ୍ଧୁ, ଆଜି ପୁଣି ଥରେ ସେ ସମାନ ପରିସ୍ଥିତି ସୃଷ୍ଟି ହେଇଛି। ହାଜତ ଭିତରେ ବିକ୍ରମ ପଣ୍ଡା ପୁଣି ଥରେ ଅସୁସ୍ଥ ହୋଇପଡ଼ିଛନ୍ତି। ପୁଣି ଥରେ ତାଙ୍କ ପେଟ ଯନ୍ତ୍ରଣା ହେଉଛି, ପୁଣି ଥରେ ଦେହ ଅସୁସ୍ଥ ଲାଗୁଛି, ଯାହାଫଳରେ ତାଙ୍କୁ ପୁଣି ଥରେ ଆଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦର୍ଶକ ବନ୍ଧୁ, ସେଦିନ ଭାବିବାର ଥିଲା, ଜଣେ ରୋଗୀ ଯଦି ମନା କରୁଛି ତାକୁ ଭଲ ଲାଗୁନି, ତାହେଲେ କେଉଁ ହିସାବରେ ତାଙ୍କୁ ସେଦିନ ହସ୍ପିଟାଲରୁ ବାହାର କରାଗଲା, କେଉଁ ହିସାବରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଗଲା, ଆଉ କେଉଁ ହିସାବରେ ତାଙ୍କୁ ପୁଣି ଥରେ ହସ୍ପିଟାଲରୁ ହାଜତକୁ ନିଆଗଲା? ଦର୍ଶକ ବନ୍ଧୁ, ସେ ପୁରୁଣା କଥାକୁ ନେଇ ଏବେ ଚର୍ଚ୍ଚା ଚାଲିଥିବା ବେଳେ ପ୍ରକୃତରେ କ'ଣ ବିକ୍ରମ ପଣ୍ଡାକୁ ଜେଲ୍ ଭିତରେ ହଇରାଣ କରାଯାଉଛି? ପ୍ରକୃତରେ କ'ଣ ବିକ୍ରମ ପଣ୍ଡାକୁ ନେଇ ହାଜତ ଭିତରେ କିଛି ଷଡ଼ଯନ୍ତ୍ର ଚାଲିଛି କି? ତାକୁ ନେଇ ଏବେ କିଛି ଲୋକ ଆଲୋଚନା ମଧ୍ୟ କରୁଛନ୍ତି। ଦେଖିବାକୁ ବାକି ରହିଲା, ବିକ୍ରମ ପଣ୍ଡାକୁ ପୁଣି ଥରେ ଆଜି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କେବେ ସୁଧାର ଆସୁଛି, କେବେ ସେ ପୁଣି ଥରେ ସୁସ୍ଥ ହେଉଛନ୍ତି, ଆଉ ପୁଣି ଥରେ ତାଙ୍କୁ ପୋଲିସ କେବେ ହାଜତକୁ ନେଉଛି। ଗଞ୍ଜାମ ଜଗନ୍ନାଥଙ୍କ ରିପୋର୍ଟ, A1 Odia.